ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଜୀବନସ୍ୟ ରହସ୍ୟମ ପାଠଟି ପଢ଼ି ସାରିଥିଲେ ଏବଂ ଏଥିରେ ଥିବା ପ୍ରଶ୍ନୋତ୍ତର ମଧ୍ୟ କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି, ସେଇଠୁ ଦେଖିନେବ। ଅନେକ ପିଲା କମେଣ୍ଟ କରିଥିଲେ ଏହାର ତୁମ ପାଇଁ କାମ କରାଯାଉ। ତାହେଲେ ଆଜି ଦେଖିବା ସେହି ତୁମ ପାଇଁ କାମ, ତବ କୃତେ କରଣୀୟମ, ତୁମ ପାଇଁ କାମ। ତ ଆମେ ତ ଲଟ୍ ଲକାର ରୂପ ଜାଣିଛେ। ପଟ୍ ଧାତୁ କେମିତି ହୁଏ? ପଠତି ପଠତଃ ପଠନ୍ତି, ପଠସି ପଠତଃ ପଠତ, ପଠାମି ପଠାବଃ ପଠାମ, ଏମିତି ହୁଏ। ଲଟ୍ ଲକାରର ଭିଡ଼ିଓ ମଧ୍ୟ ଆଗରୁ ଅପଲୋଡ଼ କରାଯାଇଛି, ପ୍ଲେଲିଷ୍ଟରେ ଅଛି ସେଇଟା। ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ଲୋଟ୍ ଲକାର, ବିଧିଲିଙ୍ଗ ଲକାର, ହେଲା, ସେଇଟା ପ୍ଲେଲିଷ୍ଟରେ ଅଛି। ସେହିପରି ଅତୀତ କାଳ ମାନେ ଲଙ୍ଗ ଲକାର, ଲଙ୍ଗ ଲକାରର ରୂପ କେମିତି ହୁଏ ପଟ୍ ଧାତୁର? ଅପଠତ, ଅପଠତାମ, ଅପଠନ, ଅପଠଃ, ଅପଠତମ, ଅପଠତ, ଅପଠମ, ଅପଠାବ, ଅପଠାମ। ତାହେଲେ ସେହି ଧାତୁକୁ, ସେହି ପଟ୍ ଧାତୁ ଯେଉଁ ଅଛି, ତାହାକୁ ଆମେ କିପରି ବାକ୍ୟରେ ପ୍ରୟୋଗ କରିବା ତାହା ଆଜି ଜାଣିବା। ଆଗରୁ ମଧ୍ୟ ତୁମ ଯେଉଁ ଟ୍ରାନ୍ସଲେସନ୍ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ସେଥିରେ ମଧ୍ୟ କିପରି ଆମେ ସହଜରେ ବାକ୍ୟ ଗଠନ କରିପାରିବା, ଏହି ଧାତୁ ରୂପକୁ ନେଇକରି କେମିତି ସଂସ୍କୃତ ଅନୁବାଦ କରିପାରିବା, ତାହା ଆଗ ଭିଡ଼ିଓରେ, ଆଗରୁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଇଥିଲା ଟ୍ରାନ୍ସଲେସନ୍ର, ସେଇଟା ତୁମେମାନେ ମଧ୍ୟ ଦେଖିନେବ। ତାହେଲେ ଆଜି ଦେଖିବା ଲଙ୍ଗ ଲକାର ଅତୀତ କାଳର କେମିତି ହୁଏ। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକ ବଚନ, ଦୁଇ ବଚନ, ବହୁବଚନ। ତ ଦେଖିବା, ସହ ଅପଠତ, ସେ ପଢ଼ିଲା। କୌଣସି ପୁରୁଷ ଯଦି ହେଇଥିବ ସହ ଅପଠତ ଲେଖିପାରିବା। କୌଣସି ବାଳକ ଯଦି ହେଇଥିବ ସା ଅପଠତ, ସେ ପଢ଼ିଲା, ମାନେ କୌଣସି ଝିଅଟି ଯଦି ହେଇଥିବ, କିମ୍ବା ଆମେ ଲେଖିପାରିବା ବାଳକଃ ଅପଠତ, ହେଲା। ତ ଏଇଭଳିଆ ପଢ଼ିବା, ସହ ଅପଠତ, ତୌ ଅପଠତାମ, ସେ ଦୁହେଁ ପଢ଼ିଲେ, ହେଲା। ତେ ଅପଠତାମ, ତେ ଅପଠତାମ ମାନେ ସା ତେ ତାହା ହୁଏ, ହେଲା, ସ୍ତ୍ରୀଲିଙ୍ଗ ରୂପ, ମାନେ ଦୁଇ ଜଣ ବାଳିକା ପଢ଼ିଲେ। ତାପରେ ବାଳକୌ ଅପଠତାମ କହିଲେ ଦୁଇ ଜଣ ବାଳକ ପଢ଼ିଲେ। ସେହିପରି ତେ ଅପଠନ, ସେମାନେ ପଢ଼ିଲେ, ସହ ତୌ ତେ ମାନେ ବାଳକମାନେ, ବାଳକ ବା କୌଣସି ପୁରୁଷମାନେ। ତାହା, ତାହା ଅପଠମ, ସା ତେ ତାହା, ତତ୍ ଶବ୍ଦ ସ୍ତ୍ରୀଲିଙ୍ଗ ରୂପ, ତ ଏଇଟା ସ୍ତ୍ରୀଲିଙ୍ଗକୁ ବୁଝୁଛି, ବାଳିକା ମାନେ ପଢ଼ିଲେ ବା କୌଣସି ସ୍ତ୍ରୀ ଲୋକ ପଢ଼ିଲେ। ଆଉ ଗୋଟେ ଅଛି ବାଳକାଃ ଅପଠନ, ବାଳକମାନେ ପଢ଼ିଲେ। ତ ଏହିପରି ଆମେ ଅଭ୍ୟାସ କରିବା, ସହ ଅପଠତ, ତୌ ଅପଠତାମ, ତେ ଅପଠନ। ତାପରେ ତ୍ୱମ୍ ଅପଠଃ, ୟୁବାମ ଅପଠତମ, ୟୁୟମ୍ ଅପଠତ, ଅହମ୍ ଅପଠମ, ଆବାମ ଅପଠାବ, ବୟମ ଅପଠାମ, ହେଲା। ତ୍ୱମ୍ ଅପଠଃ ମାନେ କ'ଣ? ତୁମେ ପଢ଼ୁଥିଲ। ୟୁବାମ ଅପଠତମ, ତୁମେ ଦୁହେଁ ପଢ଼ୁଥିଲ। ୟୁୟମ୍ ଅପଠତ, ତୁମେମାନେ ପଢ଼ୁଥିଲ। ଅହମ୍ ଅପଠମ, ମୁଁ ପଢ଼ୁଥିଲି। ଆବାମ ଅପଠାବ, ଆମେ ଦୁହେଁ ପଢ଼ୁଥିଲୁ। ବୟମ ଅପଠାମ, ଆମ୍ଭେମାନେ ପଢ଼ୁଥିଲୁ, ହେଲା। ତ ଏହିପରି ଅଭ୍ୟାସ କରିବ। ତାପରେ ଦେଖିବା ଭୂ ଧାତୁର ପ୍ରୟୋଗ ହେଇଛି କେମିତି। ସହ ଅଭବତ୍, କିମ୍ବା ବାଳିକା ହୋଇଥିଲେ ସା ଅଭବତ୍ ଏମିତି, କିମ୍ବା କୌଣସି ବାଳକ ହୋଇଥିଲେ ବାଳକଃ ଅଭବତ୍, ହେଲା। ଭୂ ମାନେ ହେବା ଅର୍ଥକୁ ପ୍ରକାଶ କରେ। ସେହିପରି ତୌ ଅଭବତାମ କିମ୍ବା ତେ ଅଭବତାମ, ବାଳକୌ ଅଭବତାମ। ସେହିପରି ତେ ଅଭବନ୍, ତାହା ଅଭବନ୍ କିମ୍ବା ବାଳିକାଃ ଅଭବନ୍, ହେଲା। ତ ଅଭ୍ୟାସ କରିବା, ସହ ଅଭବତ୍, ତୌ ଅଭବତାମ, ତେ ଅଭବନ୍। ମଧ୍ୟମ ପୁରୁଷ ତ୍ୱମ୍ ଅଭବଃ, ଯୁବାମ ଅଭବତମ୍, ୟୁୟମ୍ ଅଭବତ। ଉତ୍ତମ ପୁରୁଷ ଅହମ୍ ଅଭବମ୍, ଆବାମ ଅଭବାବ, ବୟମ୍ ଅଭବାମ। ତାପରେ ଅସ୍ ଧାତୁ ରୂପ, ଅସ୍ ଧାତୁ ରୂପର କେମିତି ହୁଏ? ଅସ୍ତିସ୍ତଃ ସନ୍ତି ଏମିତି ହୁଏ ତାର ରୂପ। ତ ଦେଖିବା ତାହାକୁ କେମିତି ବାକ୍ୟରେ ପ୍ରୟୋଗ କରାଯାଇଛି। ସହ ଆସୀତ୍, ଏଇଟା ହେଲା ଅତୀତ କାଳ। ଆସୀତ୍, ଆସ୍ତାମ, ଆସନ ଏମିତି ହୁଏ ଅତୀତ କାଳର ରୂପ। ସହ ଆସୀତ୍, ସେ ଥିଲା, ତାମାନେ କୌଣସି ପୁରୁଷଟେ। ସା ଆସୀତ୍ କହିଲେ ସେ ବାଳିକାଟି ଥିଲା। ବାଳକ ଆସୀତ୍, ବାଳକଟି ଥିଲା। ସେହିପରି ତୌ ଆସ୍ତାମ, ସେ ଦୁହେଁ ଥିଲେ। ତେ ଆସ୍ତାମ, ସା ତେ ସ୍ତ୍ରୀଲିଙ୍ଗ ରୂପ, ଦୁଇ ଜଣ ବାଳିକା ଥିଲେ। ବାଳକୌ ଆସ୍ତାମ, ଦୁଇ ଜଣ ବାଳକ ଥିଲେ। ଏଇ ଯେଉଁ ତାପରେ ପୁଣି ଅଛି ତେ ଆସନ, ସେମାନେ ଥିଲେ। ଏଇ ତେ ଆଉ ଏଇ ତେ ଭିତରେ ଡିଫରେନ୍ସ ଅଛି, ହେଲା। ଏଇ ତେ ଯେଉଁ ଅଛି ଏଇଟା ସା ତେ ତାହା ସ୍ତ୍ରୀଲିଙ୍ଗ ରୂପ, ଦୁଇ ଜଣ ବାଳିକା ଥିଲେ। କିନ୍ତୁ ଏଇ ଯେଉଁ ତେ ଅଛି ସହ ତୌ ତେ ପୁଲ୍ଲିଙ୍ଗ ରୂପ, ହେଲା। ତତ୍ଶବ୍ଦ ପୁଲ୍ଲିଙ୍ଗ ବହୁବଚନ, ବାଳକମାନେ ଥିଲେ, କୌଣସି ପୁରୁଷମାନଙ୍କୁ ବୁଝାଉଛି ଏଇଟା, ହେଲା। ତାପରେ ତାହା ଆସନ, ସେହି ବାଳିକାମାନେ ଥିଲେ ବା ସ୍ତ୍ରୀ ଲୋକମାନେ ଥିଲେ। ବାଳକାଃ ଆସନ, ବାଳକମାନେ ଥିଲେ। ତ ଅଭ୍ୟାସ କରିବା। ସହ ଆସୀତ୍, ତୌ ଆସ୍ତାମ, ତେ ଆସନ। ସେହିପରି ତ୍ୱମ୍ ଆସିହି, ତୁମେ ଥିଲ। ୟୁବାମ ଆସ୍ତମ, ତୁମେ ଦୁହେଁ ଥିଲ। ୟୁୟମ୍ ଆସ୍ତ, ତୁମ୍ଭେମାନେ ଥିଲ। ଅହମ୍ ଆସମ୍, ମୁଁ ଥିଲି। ଆବାମ ଆସ୍ୱ, ଆମେ ଦୁହେଁ ଥିଲୁ। ବୟମ୍ ଆସ୍ମ, ଆମ୍ଭେମାନେ ଥିଲୁ। ତାପରେ ନି ଧାତୁର ରୂପ ଦେଖିବା। ନି ମାନେ ନେବା। ସହ ଅନୟତ, ସେ ନେଲା। ସା ଅନୟତ, ସେ ନେଲା, ମାନେ ବାଳିକାକୁ ବୁଝାଉଛି, ସ୍ତ୍ରୀଲିଙ୍ଗ ରୂପ। ବାଳକ ଅନୟତ ଏମିତି କହିପାରିବା, ବାଳକଟି ନେଲା। ତୌ ଅନୟତାମ, ସେ ଦୁହେଁ ନେଲେ, ବାଳକ ଦୁହେଁ। ତେ ଅନୟତାମ, ସେ ବାଳିକା ଦୁଇ ଜଣ ନେଲେ। ବାଳକୌ ଅନୟତାମ, ବାଳକ ଦୁଇ ଜଣ ନେଲେ। ତାପରେ ଅଛି ତେ ଅନୟନ, ସେ ବାଳକମାନେ ନେଲେ, ସେମାନେ ନେଲେ ବା ସେ ବାଳକମାନେ ନେଲେ। ତାହା ଅନୟନ, ବାଳିକାମାନେ, ତାହା ମାନେ ସେହି ବାଳିକାମାନେ ନେଲେ। ବାଳକାଃ ଅନୟନ, ବାଳକମାନେ ନେଲେ, ହେଲା। ତ ଅଭ୍ୟାସ କରିଦେବା। ସହ ଅନୟତ, ତୌ ଅନୟତାମ, ତେ ଅନୟନ। ତାପରେ ମଧ୍ୟମ ପୁରୁଷ, ତ୍ୱମ୍ ଅନୟଃ, ୟୁବାମ ଅନୟତମ, ୟୁୟମ୍ ଅନୟତ। ତ୍ୱମ୍ ଅନୟଃ ମାନେ ତୁମେ ନେଲ, ୟୁବାମ ଅନୟତମ ତୁମେ ଦୁହେଁ ନେଲ, ୟୁୟମ୍ ଅନୟତ ତୁମ୍ଭେମାନେ ନେଲ। ତାପରେ ଉତ୍ତମ ପୁରୁଷ, ଅହମ୍ ଅନୟମ୍, ମୁଁ ନେଲି। ଆବାମ ଅନୟାବ, ଆମେ ଦୁହେଁ ନେଲୁ। ବୟମ୍ ଅନୟାମ, ଆମ୍ଭେମାନେ ନେଲୁ। ତାପରେ ଦେଖିବା ଗମ୍ ଧାତୁର ରୂପର କିପରି ପ୍ରୟୋଗ ହୋଇଛି। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଅଛି। ସହ ଅଗଚ୍ଛତ, ସେ ଗଲା। ସହ ଅଗଚ୍ଛତ, ସେ ଗଲା। ସେହିପରି ସା ଅଗଚ୍ଛତ, ସେ ବାଲିକାଟି ଗଲା। ସହ ଅଗଚ୍ଛତ ମାନେ ସେ ପୁରୁଷଟି ଗଲା, ସା ଅଗଚ୍ଛତ ମାନେ ସେ ବାଲିକାଟି ଗଲା। ବାଳକଃ ଅଗଚ୍ଛତ, ବାଳକଟି ଗଲା। ସେହିପରି ତୌ ଅଗଚ୍ଛତାମ, ସେ ଦୁହେଁ ଗଲେ। ସେ ଦୁହେଁ ମାନେ ବାଳକ ଦୁଇ ଜଣ ବା କୌଣସି ପୁରୁଷ ଦୁଇ ଜଣ। ତେ ଅଗଚ୍ଛତାମ, ସେହି ବାଳିକା ଦୁଇ ଜଣ ଗଲେ ବା କୌଣସି ସ୍ତ୍ରୀ ଲୋକ ଦୁଇ ଜଣ ଗଲେ। ବାଳକୌ ଅଗଚ୍ଛତାମ, ବାଳକ ଦୁଇ ଜଣ ଗଲେ। ତାପରେ ତେ ଅଗଚ୍ଛନ୍, ସେମାନେ ଗଲେ। ସେମାନେ ମାନେ କିଏ? ବାଳକମାନେ ବା କୌଣସି ପୁରୁଷମାନେ। ତାହା ଅଗଚ୍ଛନ୍, ସେମାନେ ଗଲେ, ମାନେ କୌଣସି ସ୍ତ୍ରୀ ଲୋକମାନେ। ବାଳକାଃ ଅଗଚ୍ଛନ୍, ବାଳକମାନେ ଗଲେ। ତ ଅଭ୍ୟାସ କରିଦେବା। ସହ ଅଗଚ୍ଛତ୍, ସେ ଗଲା। ତୌ ଅଗଚ୍ଛତାମ, ସେ ଦୁହେଁ ଗଲେ। ତେ ଅଗଚ୍ଛନ୍, ସେମାନେ ଗଲେ। ସେହିପରି ତ୍ୱାମ୍ ଅଗଚ୍ଛଃ, ତୁମେ ଗଲ। ୟୁବାମ ଅଗଚ୍ଛତମ୍, ତୁମେ ଦୁହେଁ ଗଲ। ୟୁୟମ୍ ଅଗଚ୍ଛତ, ତୁମ୍ଭେମାନେ ଗଲ। ତ୍ୱମ୍ ଅଗଚ୍ଛଃ, ୟୁବାମ ଅଗଚ୍ଛତମ୍, ୟୁୟମ୍ ଅଗଚ୍ଛତ। ତାପରେ ଅହମ୍ ଅଗଚ୍ଛମ୍, ମୁଁ ଗଲି। ଆବାମ ଅଗଚ୍ଛାବ, ଆମେ ଦୁହେଁ ଗଲୁ। ବୟମ୍ ଅଗଚ୍ଛାମ, ଆମ୍ଭେମାନେ ଗଲୁ। ଆଉ ଥରେ ଅଭ୍ୟାସ କରିଦେବା। ଅହମ୍ ଅଗଚ୍ଛମ୍, ଆବାମ ଅଗଚ୍ଛାବ, ବୟମ୍ ଅଗଚ୍ଛାମ। ତ ପିଲାମାନେ, ଏ ଥିଲା ଲଙ୍ଗ ଲକାରର ପ୍ରୟୋଗ, ହେଲା। କେମିତି ଆମେ ବାକ୍ୟରେ କରିପାରିବା, ଲଙ୍ଗ ଲକାରର କେମିତି ପ୍ରୟୋଗ ହୋଇଛି ବାକ୍ୟରେ, ତାହା ଆମେ ଜାଣିଲେ। ତ ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କର ସହାୟକ ହୋଇଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ତୁମ ଅଷ୍ଟମ ଶ୍ରେଣୀର ସମସ୍ତ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ସେଇଠୁ ତୁମେମାନେ ସମସ୍ତ ଭିଡ଼ିଓ ପାଇପାରିବ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।